ରହିଯ, ରହିଯ, ରହିଯ।
ଗୋଡ଼େଇବ, ଗୋଡ଼େଇବ।
ଟିକେ ରହିଯ, ବ୍ୟାଗ୍ ଦେନି।
ଗାଡ଼ି ପାଖରୁ ସାଇଡ୍ ହେଇଯାଅ, ଗାଡ଼ି ପାଖରୁ ସାଇଡ୍ ହେଇଯାଅ। ଏ ଭାଇ, ଗାଡ଼ି ପାଖରୁ ସାଇଡ୍ ହୁଅ।
ଚାଲ, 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 ଧୀରେ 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 ଧୀରେ, ପୁରା ସେପଟ ସାଇଡ୍ ନିଅ। ରହିଯ।
ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଦିନକୁ ଦିନ ବଢ଼ି ଚାଲିଛି ଜଙ୍ଗଲୀ ହାତୀପଲଙ୍କ ଆତଙ୍କ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଖାଇବା ଲୋଭରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହେଉଛନ୍ତି। ଧନ ଜୀବନ ବି ବିପନ୍ନ ହେଉଛି। ଧାନ ଅମଳ ହେବାକୁ ଆଉ ଅଳ୍ପ କେଇଟା ଦିନ ବାକି ଅଛି। ଗତକାଲି ଗର୍ଭଣା ସଂକ୍ରାନ୍ତି ପାଳନ କରାଯାଉଥିବାରୁ ଚଷା ପୁଅ ଖୁସି ମନରେ ଗତକାଲି ତାର ଚାଷ ଜମିରେ ଚାଉଳରେ ଯାଉ ପ୍ରସ୍ତୁତ କରି ଲାଗି କରିଥିଲା ଲକ୍ଷ୍ମୀ ମାତାଙ୍କୁ। କିଭଳି ଭଲ ଅମଳ ହେଲେ ବର୍ଷଯାକ ଚଳିବ ଚଷା ପୁଅ। ହେଲେ ଚଷା ପୁଅର ସବୁ ଆଶା ଆଶଙ୍କା ଦଳି ଚକଟି ମକଚି ହୋଇଯାଇଛି ହାତୀର ପାଦ ତଳେ। ଗତକାଲି ରାତିରେ ଟାଙ୍ଗୀ ବନାଞ୍ଚଳ ନାଲସିଂ ଜଙ୍ଗଲରୁ 15ଟି ହାତୀପଲ ବାହାରି ନାଲସିଂ ଅଞ୍ଚଳରେ ମଚାଇଥିଲା ଆତଙ୍କରାଜ। ଫଳରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି ହାତୀମାନଙ୍କର ପାଦ ତଳେ। ଖବର ପାଇ ଟାଙ୍ଗୀ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦନ୍ତାକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇ ଦେଇଥିଲେ। ଫଳରେ ଜନଜୀବନ ଆଶ୍ୱସ୍ତ ହୋଇଛନ୍ତି। ଟାଙ୍ଗୀ ବନାଞ୍ଚଳ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡାଙ୍କ ନିର୍ଦ୍ଦେଶରେ ବନ ବିଭାଗ କର୍ମଚାରୀମାନେ ହାତୀପଲଙ୍କ ଉପରେ କଡ଼ା ନଜର ରଖିଛନ୍ତି।
ମୁଁ ପ୍ରଫୁଲ୍ଲ କୁମାର ପରିମାଣିକ। ଆମର ଏଠି ହାତୀମାନଙ୍କର ଯେଉଁଭଳି ଉପଦ୍ରବ ଚାଲିଛି, ଗତ 5 ବର୍ଷରୁ ଅଧିକ ହେବ ଆମର ହାତୀ ଏଠି ଆସି ବହୁତ ପରିମାଣରେ ହାତୀ ଆସି ବହୁତ ଜମି, ଏକର ଏକର ଜମି ନଷ୍ଟ କରିଦେଉଛନ୍ତି। ଠିକ୍ ଫସଲର ଅମଳ ସମୟରେ ଆମେ ଅମଳ କରିବାକୁ ଯିବା ସମୟରେ ଏଇଭଳି ହାତୀଙ୍କର ଉପଦ୍ରବ ଦେଖିବାକୁ ପାଉଛୁ। କିନ୍ତୁ ବନ ବିଭାଗର ଏଠି କୌଣସି ସହାୟତା ନାହିଁ ବା ବନ ବିଭାଗକୁ ଖବର ଦେଲେ ସେ 2ରୁ 3 ଜଣ ଆସି ହାତୀଙ୍କୁ ଘଉଡ଼େଇ ପାରୁନାହାନ୍ତି। ସେ ଆସି ଆମ ମନକୁ ବୁଝେଇ ଦେଇ ପୁଣି ଫେରି ଯାଉଛନ୍ତି। ଆମେ ବାରମ୍ବାର ଏଇଭଳି କ୍ଷତିର ସାମ୍ନା କରୁଛୁ।
କ'ଣ ସହାୟତା ଆପଣଙ୍କୁ?
ଯେଉଁଭଳି ଯେତିକି ପରିମାଣର ଯେଉଁ ହାତୀ କ୍ଷତି କରୁଛନ୍ତି, ଯେଉଁ ସହାୟତା ମିଳୁଛି, ସେ ସମୁଦ୍ରକୁ ଶଙ୍ଖେ ଭଳି ଲାଗୁଛି ଆମକୁ। ଆମର ଯେତିକି ଫସଲ ଅମଳ ହେବା କଥା, ତାଠୁ ବହୁତ କମ୍ ପରିମାଣର ଆମକୁ କ୍ଷତିପୂରଣ ଦିଆଯାଉଛି।
ଟାଙ୍ଗୀର ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।